ବବ୍ କଟ୍ କରିଦେବି ନା?
ଏଇ ରାଗିଲା ରାଗିଲା ବେଟୁ ରାଗୁଛି।
ଭାଇ ନମସ୍କାର, ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ଆପଣମାନଙ୍କୁ ରେଖା ଶିବା ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ହଁ, ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମା ଏବେ କ'ଣ କରୁଛନ୍ତି? ମା, ମା, ମାଙ୍କ ଡ୍ୟୁଟି ସବୁବେଳେ ମାଙ୍କର। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ମା ଏବେ ମା ଗାଧେଇ ନାହାନ୍ତି। ମା ଲେଟ୍ରେ ଗାଧାନ୍ତି, କାହିଁକିନା ତାଙ୍କ ଦେହ ଭଲ ରହୁନି, ଆଣ୍ଠୁ ଗଣ୍ଠି ଧରୁଛି ସବୁବେଳେ, ସେଥିପାଇଁ ମା ଲେଟ୍ରେ ଗାଧାନ୍ତି। ଚାଲନ୍ତୁ, ମା ଚା କରୁଥିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ନଜାରା ଦେଖେଇକି ଆଣୁଛି। ଫ୍ରେଣ୍ଡସ୍, କେତେ ସୁନ୍ଦର ସକାଳ। ବର୍ତ୍ତମାନ ସକାଳ 7:30 ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଯାଇନାହିଁ। ଦେଖନ୍ତୁ କେତେ ଜୋରସେ କୁହୁଡ଼ି ହେଇଛି, ବହୁତ ବଢ଼ିଆ ଲାଗୁଛି। ଜୋରସେ କୁହୁଡ଼ି ହେଇଛି। ଏପଟରେ ତ ହେଉଛି ଏଥର ଆମ୍ବ ଗଛରେ ବୋଧେ ଆମ୍ବ ବଉଳ ରହିବ ନାହିଁ ହେଉଛି, କାହିଁକିନା ଏତେ ଜୋରସେ କୁହୁଡ଼ି ହେଉଛି। ଚାଲନ୍ତୁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି କେତେ ସୁନ୍ଦର ସକାଳ।
ଦେଖିପାରୁଥିବେ କେତେ ଜୋରସେ କୁହୁଡ଼ି, ଚାରିପାଖ କେବଳ ହେଉଛି ଧୂଆଁ ଧୂଆଁ ଭଳି ଦେଖାଯାଉଛି। ଏ ଟମାଟୋ ଗଛ ବି ଏବେ ମରିଗଲାଣି। ଏତେ ସାରା ଟମାଟୋ ହେଇଛି, ତାପରେ ସେ ଗଛ ଏଇ ଯେଉଁ ଜୋରସେ ଖରା ହେଉଛି, ସେଥିପାଇଁ ସେ ଗଛ ଗୁଡ଼ା ବି ସବୁ ମରିଗଲାଣି। ଏମିତି ସକାଳ ବହୁତ ବଢ଼ିଆ ଲାଗୁଛି। ହଳଦୀ ବସନ୍ତ ବସିଛନ୍ତି ଗଛରେ, ଆପଣମାନେ ଦେଖିପାରୁଥିବେ। ଚାରିପାଖରେ ଚଢ଼େଇମାନେ ଖାଲି କିଚିରିମିଚିରି କିଚିରିମିଚିରି ଆବାଜ ବି କରୁଛନ୍ତି। କେତେ ବଢ଼ିଆ ନଜାରା। ଏପଟଟା ହେଉଛି ଆମର ମାର୍କେଟ ହେଉଛି, ସେଠି ବହୁତ ଗୋଟେ ଛୋଟ ମାର୍କେଟ ଭଦ୍ରକରେ ଆମର ଓମେନ୍ସ କଲେଜ, ମାନେ ସମସ୍ତେ ଜାଣିଥିବେ, ସେଟା ହେଉଛି ଓମେନ୍ସ କଲେଜ ମାର୍କେଟ। ସୂର୍ଯ୍ୟ ଏବେ ଧୀରେ ଧୀରେ ଆସିଲେଣି, କିନ୍ତୁ ବର୍ଷା କୁହୁଡ଼ି ହେଲେ ବର୍ଷା ହୁଏ କି ଖରା ହୁଏ ତ ମୁଁ ଜାଣିନାହିଁ, କିନ୍ତୁ କୁହନ୍ତି ଯେ କୁହୁଡ଼ି ହେଲେ ବର୍ଷା ଆଣିପାରେ, ଖରା ବି ଆଣିପାରେ। ଏବେ କ'ଣ ଆଣୁଛି ଦେଖିବା। ସେଇ ଦିନଠୁ ପକେଇକି ଯାଇଥିଲି ଯେଉଁ, ଆଉ ତାକୁ ଉଠା ହେଇନି, ବାପା ବି ଉଠେଇ ନାହାନ୍ତି, ସେ ଆପେ ଆପେ ସବୁ ଫାଟିଗଲାଣି ଡାଲି। ଆହୁରି ବି ବହୁତ ସାରା ଡାଲି ସେପଟେ ମନ୍ଦିର ପାଖ ବାଡ଼ିରେ ବି ଅଛି, ତାକୁ ତୋଳା ଯାଇନାହିଁ। ଶିବଙ୍କର ଅତି ପ୍ରିୟ ଫୁଲ ହେଉଛି ଅପରାଜିତା ଫୁଲ, ଦୁଦୁରା ଫୁଲ, ସବୁ ରକମର ଫୁଲ ବାପା ବି ଲଗେଇଛନ୍ତି। ଦେଖିପାରୁଥିବେ ତ ସେଇଠି ଗୋଟେ ସେଇଟା ଯେଉଁ କି ଫୁଲ କୁହାଯାଏ ଯେ ମନେ ପଡ଼ୁନି, ସେଇଟା ଦେଖିପାରୁଥିବେ ରେଡ଼୍ କଲର୍ର। ପଳାସ ଫୁଲ। ତାହେଲେ ଆପଣମାନଙ୍କୁ ଏଇ ସକାଳର ନଜାରାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, କାହିଁକିନା ଆମ ଟାଉନ୍ ଉପରେ ଏସବୁ ନଜାରା ଦେଖିବା ବହୁତ ମାନେ ରେୟାର, କାହିଁକିନା ଆମେ ଏ ନଜାରା ସବୁବେଳେ ଦେଖାଯାଏନି, ମାନେ ସବୁବେଳେ ତ ଚଳଚଞ୍ଚଳ ଗାଡ଼ି ଘୋଡ଼ା ଏପଟରେ ସବୁବେଳେ, ସେଥିପାଇଁ କୁହୁଡ଼ା ବା ଅଲଗା କିଛି ବହୁତ କମ୍ ସମୟ ଦେଖାଯାଏ। ଗାଁ ମାନଙ୍କରେ ଅଧିକ ଦେଖାଯାଏ, କୁହୁଡ଼ି ହେଇଥିବ ଇଏ ହେଇଥିବ, କିନ୍ତୁ ଟାଉନରେ ଟିକେ କମ୍।
ଧନ ମୋର ଏବେ ଶୋଇଛି, ଉଠି ନାହିଁ। ତା ବାବା ଦୋକାନ ପଳେଇଲେଣି। ଆଜି ଆମର ଭଦ୍ରକରେ ଗଣଦୌଡ଼, ସେଥିପାଇଁ ସମସ୍ତେ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଭୋରୁ ସବୁ ଗଣଦୌଡ଼ରେ ପଳେଇଛନ୍ତି। ମାଙ୍କର ଚୁଟି କଟା ହେଉଛି, ଦେଖିବା। ମା, କୋଉଠୁ କାଟିବି? ପୁରା ଏଇଠୁ ବବ୍ କଟ୍ କରିଦେବି ନା ଅଗ?
ବୋଉର ଖାଲି ଅଳ୍ପ ଟିକେ।
ମୁଁ କହୁଥିଲି ଏତେ ଲମ୍ବା ଚୁଟି ଦେଖେଇ ନା ମୋର ଲୋଭ ହଉଛି ନା, ମୁଁ କାଟିଦେମି ଯାଉଛି ବହୁତ ସାରା।
ଅଳ୍ପ ଟିକେ ଖାଲି ଅଗ, ବାସ୍ ବାସ୍ ହେଲା। ଆଉ ବୋଉ କାଟୁଛନ୍ତି ଶାଶୁଙ୍କର ଚୁଟି। ବୋଉ ଲୋ, ତୋର ପୁରା ଚୁଟି ପୁରା ଛୋଟ କରିଦେଲେ। ହଲା ନା, ହଲା ନା, ନହେଲେ ସବୁ କଟିଯିବ। କଟିଲା ନା ଭାଉଜ? କଟୁନି କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଇଁଚିର ଚୁଟି କଟୁନି। ପୁଅ ଏବେ ଯାଇକି ରଙ୍ଗ ଆଣି ସାରିଲାଣି ହୋଲି ପାଇଁ। ଏଇଟା ଅରେଞ୍ଜ କଲର୍, ଏଇଟା ଗ୍ରୀନ୍ କଲର୍, ଏଇଟା ୟେଲୋ କଲର୍। ହେଉଛି ପୁଅ ଏବେ ହେଉଛି ହୋଲି ପାଇଁ ରଙ୍ଗ ଆଣି ସାରିଲାଣି। ମା ଆଜି ଭାତଟା ନରମ ହେଇଯାଉଛି, ଜାଣିପାରୁନାହାନ୍ତି, ସେଥିପାଇଁ ମୋତେ ଡାକୁଛନ୍ତି। ଭାତ ଦେଖିବା ପାଇଁ ଯାଉଛି। ଓରି ଅପେକ୍ଷା କରିକି ରହିଛି, ଖାଇବ ତାର। ମାଛ ଛଡ଼ା ହେଇନାହିଁ କଣ୍ଟା। ଦେଖିବା। ଆଉ ଟିକେ ହବ ନା, ଆଉ ଟିକେ ଯାଉ। ବହୁତ ଜୋରେ ଖରା ହେଇଛି, କାହିଁକିନା ଆଜି ଜୋରସେ ସକାଳୁ କୁହୁଡ଼ି ହେଇଥିଲା। ବହୁତ ଜୋରେ ଖରା ବି ଏବେ ହେଇଛି। ଆମର ହେଉଛି ଉଠା ଚୁଲିରେ ଏଠି ଭାତ ରୋଷେଇ ହେଉଛି ସବୁ। କଣ ଦେଖିଛ ନା ମା, ସେ କଲର୍ ସବୁ ନାଗିଗଲାଣି। ଏଇ ଅନ।
ସାର୍ଟ ସରି, ମୋ ବେନିୟନ କଣ ହେଇଗଲା?
ଦେଖିଆ, ସେଇ କଲର୍ଟା ଦେଖେଇଲ, ସେଇ କଲର୍ଟା ଦେଖେଇଲ ଟିକେ, କେମିତି ଦେଖାଯାଉଛି? ଓହୋ, ଅରେଞ୍ଜ କଲର୍ଟା ଛିଡ଼ି ଯାଇଛି।
ହଁ, ଏଇଟା ଦେଖ।
ଓହୋ।
କୋଉ କଲରଟା ଦେଖୁନି?
ବଦମାସି କରୁଛ ସବୁବେଳେ। ମୁଁ ଏବେ ଓରିଓ ପାଇଁ ମାଛ ଛଡ଼ଉଛି, କାହିଁକିନା ସେ କଣ୍ଟା ଖାଇପାରିବନି, ତା ତଣ୍ଟିରେ ଲାଗିଯିବ। ମୁଁ ତାର ଏଇ ଖିଚୁଡ଼ି ବି ଏଠି ଥଣ୍ଡା କରୁଛି। ତାକୁ ମାଛରେ ହେଉଛି ଗୋଳେଇକି ଦେଲେ ଖିଚୁଡ଼ି, ସେ ଏବେ ଖାଇଦେବ। ଆଜି ତା ଟେନସନ୍ କିଛି ନାହିଁ, କିଛି ରଖିବ ବି ନାହିଁ, କାହିଁକିନା ସେ ଆଜି ସବୁ ଖାଇଦେବ। ଯେଉଁଦିନ ଆଇଁଷ ନ ହେଲା ବେଳକୁ ତାର ସବୁ ଖିଚୁଡ଼ି ସେମିତି ଥୁଆ ହେଉଛି। କେତେ ତାକୁ ବୁଝେଇକି କେତେ କ'ଣ କଲା ପରେ ସେ ଯାଇକି ଖାଉଛି। ଆଜି କିନ୍ତୁ ଓରିଓ ପୁରା ଭଲସେ ଖାଇଦେବ। ପୁଅ ଏବେ ଅବିର ଲଗେଇ ଦେଇକି ଗଲା, କାହିଁକି କହିଲା, ମାମା, ଆଜି ହେଉଛି ହାପି ହୋଲି।
ସେ ବି କେମିତି ଅଭିର ଲଗେଇ ଦେଇଛି ଦେଖନ୍ତୁ।
ଅବିର ହେଇକି ବର୍ତ୍ତମାନଠୁ ବୁଲିଲାଣି।
ଧନ, ତମର ଆଜିଠୁ ହାପି ହୋଲି। ଭାଉଜ ଏବେ ଓରିଓକୁ ଖାଇବାକୁ ଦଉଛନ୍ତି। କ'ଣ ହଉଛି ସିଏ ଆଜି ରହିବନି ଟିକେ ବି ତୋର ନା, ତାକୁ ପୁଛିକି ଦେଇଦଉନ ସେଇଟା। ଏଇ ବିଲେଇ ଯାଇ ଖାଉଛି, ମାରିଦବ ତତେ କାଳି ବିଲେଇ, ତତେ ମାରିଦବ। ବିଲେଇ ତାର ଖାଇ ଦଉଥିଲା ବୋଲି ସେ କେତେ ଜଲ୍ଦି ଖାଉଛି। ଏଇ ଆସିଲା ଚମେଲି ଆସିଲା, ଖାଇଦବ ବେଟୁ, ଜଲ୍ଦି ଖାଇଦିଅ। ଆଜି ମାଛ ପଡ଼ିଛି, ଟିକେ ବି ରହିବନି ଆଜି ନା, ଚାଟିକି ଖାଇଦବ ମୋ ବେଟୁ। କୁନି ବେଟୁ, ଏଇ ଦେଖ, ଏଠି ଆସିକି ସେ ତୋର ପଡ଼ିଯାଇଛି ଟିକେ, ସେ ଖାଉଛନ୍ତି ଦେଖ।
ଆଇସ୍କ୍ରିମ୍ ଖାଉଛୁ ନା କଲ?
ଖାଇଦିଅ, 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 ଖାଇଦିଅ। ଧନ, ତୁମେ ଗାଧେଇ ସାରିଛ? ଗାଧେଇ ସାରିକି ରଙ୍ଗ ଏମିତି ହଉଛ? ତୁ ଆଉ ନାହିଁ ତା ଦେହରେ, କ'ଣ ଖାଇବୁ ତା ଦେହରେ ଆଉ?